ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି। ଏବେ ଏବେ ଆସିଲା ଚିଠି, ଯେଉଁଟାକି ଡାଇରେକ୍ଟରଙ୍କ ତରଫରୁ ଗୋଟେ କ୍ଲାରିଫିକେସନ୍। ଯେଉଁ ଏବେ ଆପଣଙ୍କର ପ୍ରମୋସନକୁ ନେଇ ଦ୍ୱନ୍ଦ୍ୱ ରହିଛି, ସେ ନେଇ ଆପଣଙ୍କର ଡିଓ ଗଞ୍ଜାମ ତରଫରୁ ଗୋଟେ ଲେଟର୍ କରାଯାଇଥିଲା ଡାଇରେକ୍ଟରଙ୍କୁ, ଯେଉଁ କିଛି ମଡ଼ିଫିକେସନ୍ କରିବା ପାଇଁ ବା କ୍ଲାରିଫିକେସନ୍ ଦେବା ପାଇଁ। ତ ତାପରେ ପରେ ଡାଇରେକ୍ଟର ଆଜି ଗୋଟେ ଲେଟର୍ କରିଛନ୍ତି, ଯେଉଁଟାକି ଆପଣଙ୍କର ଖତରନାକ ଲେଟର୍। କ'ଣ ରହିଛି ଲେଟର୍, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କିଛି teaching and non teaching post ମଧ୍ୟ ବାହାର କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେଟର୍ ହେଇଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha School and Mass Education Department ତରଫରୁ ଲେଟର୍ କରାହେଇଛି ଆକାଉଣ୍ଟାଣ୍ଟ ଜେନେରାଲ ଏଇ ଓଡ଼ିଶା ଭୁବନେଶ୍ୱରକୁ, ରତିକାନ୍ତ ମହାପାତ୍ର, ଯିଏକି OFS ଅଛନ୍ତି, FA cum Special Secretary to Government। Subject ରହିଛି creation of 558 number of teaching and non teaching post for 63 government upgraded higher secondary school, ଯେଉଁଗୁଡ଼ାକ ସମଗ୍ର ଶିକ୍ଷା ଅଣ୍ଡରରେ ଯାଉଛି। 384ଟି ପୋଷ୍ଟ ରହିବ। ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT 24ଟି ପୋଷ୍ଟ ରହିବ। ଲାବୋରେଟୋରୀ ଆସିଷ୍ଟାଣ୍ଟ 24ଟି ପୋଷ୍ଟ ରହିବ। ଲାବୋରେଟୋରୀ ଆଟେଣ୍ଡାଣ୍ଟ 63ଟି ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ 63 ପୋଷ୍ଟ ରହିବ। Junior clerks for 63 government upgraded higher secondary school ଯେଉଁ ରହିଛି। ପେ ଲେଭେଲ୍ ମଧ୍ୟ ସେଭଳି ଦେଇଛି ଆପଣଙ୍କର, ଯେଉଁ post will carry usual DA and other allowances as prescribed by the government from time to time. The newly created post shall be filled up following ଏଇ ଯେଉଁ recruitment rules provision ORB Act ଅନୁଯାୟୀ ରହିଛି, ତା ଅନୁଯାୟୀ ଫିଲ୍ଅପ୍ ହେବ। ଦେଖିପାରୁଥିବେ, ଟାଇପ୍ ଅଫ୍ ପୋଷ୍ଟ ଆପଣଙ୍କର ଯେଉଁ ପେ ଲେଭେଲ୍ ORSP rule 2017 ଅନୁଯାୟୀ ରହିଛି। ଲେବୁଲ୍ 10 ରହିଛି PGTର, PGT in English level 10 ରହିଛି। PGT ଯେତିକି ଆପଣଙ୍କର ଲେବୁଲ୍ 10 ରହିଛି। ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ସେ ଆପଣଙ୍କର ଲେବୁଲ୍ 9 ରହିଛି। ଲାବୋରେଟୋରୀ ଆଟେଣ୍ଡାଣ୍ଟ ଯିଏ ଲେବୁଲ୍ 3 ରହିଛି। ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଲେବୁଲ୍ 9 ରହିଛି। ଜୁନିୟର କ୍ଲର୍କ ଲେବୁଲ୍ 4 ରହିଛି। ତାପରେ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଯେଉଁ ରିଜର୍ଭେସନ୍ ଆପଣଙ୍କର ପର୍ସନ୍ ୱିଥ୍ ଡିସେବିଲିଟିଜ୍ ଥିଲା, ତାର ଯେଉଁ ଲେଟର୍ କରିଥିଲେ 2/2/2022ରେ, ତାକୁ ୱିଡ୍ରାଲ୍ କରିଛନ୍ତି। ତ 2/2/2022ରେ ଯେଉଁ ଲେଟର୍ ହେଇଥିଲା, ଏଇଟା letter follow of the provision stipulated in Rights of Person with Disabilities ଯେଉଁ ଆକ୍ଟ 2016 ରହିଥିଲା, read with the provision of the Rights of Person with Disabilities Rule 2017 and General Administration Department Resolution ଯେଉଁ ଥିଲା 3/12/2013, at the time of considering the promotion of elementary teachers to different levels in the DLPC, I am ଯେଉଁ ଆପଣଙ୍କର ଲେଟର୍ ହେଇଥିଲା, ସେଇ ଲେଟର୍ଟାକୁ ୱିଡ୍ର କରିଦେଲେ। ତାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ଲେଟର୍ ହେଇଥିଲା 3/10/2023ରେ। ଦେଖିଥିବେ, ଆପଣଙ୍କର ଯେଉଁମାନେ ପ୍ରମୋସନ୍ ଆଶାୟୀ ଶିକ୍ଷକ ରହିଛନ୍ତି, ତ ତାଙ୍କ ତରଫରୁ ଆନ୍ଦୋଳନ କରାଯାଇଥିଲା ଏବଂ ଡିଓ ଅଫିସ୍ ଘେରାଉ ମଧ୍ୟ କରିଥିଲେ। ଯେଉଁ ଆପଣଙ୍କର ପ୍ରମୋସନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା OTET 2କୁ ନେଇ, ତ ତାକୁ ଆପଣଙ୍କର କ୍ଲାରିଫିକେସନ୍ ମଗାଇବା ପାଇଁ କହିଥିଲେ। ତ ସେ ଅନୁଯାୟୀ ଆପଣଙ୍କର ଡାଇରେକ୍ଟରଙ୍କୁ ମଧ୍ୟ କ୍ଲାରିଫିକେସନ୍ ମଗାଇଥିଲେ ଆପଣଙ୍କର DO Ganjam Brahmapur. To the Director, Elementary Education, Odisha, Bhubaneswar. Subject: transmission of memorandum of promotion aspirant elementary teachers of the district. Sir, with reference to the subject mentioned above, I am to inform you that the promotion aspirant ଆପଣଙ୍କର aspirant elementary teacher ଯେଉଁମାନେ ରହିଛନ୍ତି, met the undersigned 3/10/2023ରେ ଏବଂ ହ୍ୟାଣ୍ଡ ଓଭର କରିଛନ୍ତି ମଧ୍ୟ ମେମୋରାଣ୍ଡମ୍ ରିକ୍ୱେଷ୍ଟିଂ ମଡ଼ିଫିକେସନ୍। ଯେଉଁ ଲେଟର୍ ହେଇଥିଲା 29/9/2023ରେ, 17695 ଯେଉଁ ଲେଟର୍ ନମ୍ବର ରହିଛି, ଡିଓ ଗଞ୍ଜାମ ତାକୁ ଆପଣଙ୍କର ରିକ୍ୱେଷ୍ଟ କରିଛି ଯେଉଁ ତାକୁ ମଡ଼ିଫିକେସନ୍ କରିବା ପାଇଁ। କାହା ଆପଣଙ୍କର ଇନ୍ ବିହାଫରେ ନା ଆପଣଙ୍କର ଯେଉଁ ପ୍ରମୋସନ୍ ଆସ୍ପିରାଣ୍ଟ ଏଲିମେଣ୍ଟାରୀ ଟିଚର ସଂଘ ରହିଛି, ତାଙ୍କରି ବିହାଫରେ। Therefore, in enclosing the memorandum ମଧ୍ୟ ସେଥିରେ ଗୁନ୍ଥା ହେଇକି ଦିଆହେଇଥିଲା, along with all other attached documents received from the association. Association ତରଫରୁ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ରିସିଭ୍ କରାଯାଇଥିଲା, ତାକୁ ମଧ୍ୟ ଦିଆଯାଇଛି। I would request you to kindly issue necessary instruction. ତେଣୁ ରିକ୍ୱେଷ୍ଟ କରାଯାଇଛି।
ନେସେସରି ଇନଷ୍ଟ୍ରକ୍ସନ୍ ବା କ୍ଲାରିଫିକେସନ୍ ଦେବା ପାଇଁ ଇନ୍ the matter, ଏଇ ମ୍ୟାଟରରେ, ଏବଂ allow some more time to take up the process for promotion of the eligible teachers। ଏବଂ ଏଲାଉ କରିବା ପାଇଁ କୁହାହେଇଛି କିଛି ଅଧିକ ସମୟ, ଯେଉଁ ପ୍ରୋସେସ୍, ଯେଉଁ ପ୍ରମୋସନ୍ ରହିଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ smoothly, and also to avoid any unpleasant situation ଯେଉଁ କ୍ରିଏଟ୍ ହେଉଛି, ତାକୁ ଆଭଏଡ଼ କରିବା ପାଇଁ। This is for favour of your kind information, necessary action। ତାପରେ ତାକୁ ଆପଣଙ୍କର ଏନକ୍ଲୋଜର ଦିଆଯାଇଛି, କପି କରି ଦିଆଯାଇଛି ବିଓଙ୍କୁ ଏବଂ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମଧ୍ୟ କପି କରିଥିଲେ। ତ ତା ବଦଳରେ ଦେଖନ୍ତୁ, ଲେଟର ଏବେ ଏବେ ଯେଉଁଟା ଆପଣଙ୍କର ଆସୁଥିବ, ଦେଖିପାରୁଥିବେ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ Directorate of Elementary Education Odisha, Bhubaneswar ତରଫରୁ ଲେଟରଟି କରାହେଇଛି, ଯେଉଁଟାକି ଲେଟର ନମ୍ବର ରହିଛି 22203, ଡେଟ୍ 6/10/2023ର ଲେଟର, ଅର୍ଥାତ୍ ଗତକାଲିର ଲେଟର, କିନ୍ତୁ ଆଜି ଆପଣଙ୍କର ବାହାରୁଛି ଏ ଲେଟର। ତ ଲେଟରଟି କରିଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଗଞ୍ଜାମ, ବ୍ରହ୍ମପୁର। ସବଜେକ୍ଟ ମାନେ ଆପଣଙ୍କର ଡିଓ ଗଞ୍ଜାମ ବ୍ରହ୍ମପୁରକୁ ଡିଇ, ଯେଉଁଟା Directorate of Elementary Education Odisha letter କରିଛି। ସବଜେକ୍ଟ ରହିଛି promotion of elementary cadre teachers and headmaster in your district। ଯେଉଁ ରହିଛି ତା ବ୍ରହ୍ମପୁର ଜିଲ୍ଲାରେ ତ ଏଲିମେଣ୍ଟାରୀ କ୍ୟାଡର ଟିଚର ଏବଂ ହେଡ଼ମାଷ୍ଟରମାନଙ୍କର ପ୍ରମୋସନ୍ ସବଜେକ୍ଟ ରହିଛି। Madam, in inviting a reference to the subject cited above and with reference to your letter number 18012, date 3/10/2023ରେ ଯେଉଁ ଲେଟର କରିଥିଲେ, I am directed to intimate you to take up the promotion of teachers and headmaster in elementary cadre strictly। ଯେଉଁ ପ୍ରମୋସନ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ଏବଂ ପ୍ରାଥମିକ ହେଡ଼ମାଷ୍ଟର, ଏଲିମେଣ୍ଟାରୀ କ୍ୟାଡର ହେଡ଼ମାଷ୍ଟରମାନଙ୍କର ଯେଉଁ ପ୍ରମୋସନକୁ ଷ୍ଟ୍ରିକ୍ଟଲି କରିବା ପାଇଁ ଏଜ୍ ପାର୍ OEE rule 1997, ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ରହିଛି ଏବଂ ଯେଉଁ 1997 OEE rule ରହିଥିଲା ଏବଂ 2019 ଆମେଣ୍ଡମେଣ୍ଟ ରୁଲ୍କୁ ଷ୍ଟ୍ରିକ୍ଟଲି ଫଲୋ କରି ଆପଣଙ୍କର ପ୍ରମୋସନ୍ କରିବା ପାଇଁ କୁହାଯାଇଛି। And this director letter number ଯେଉଁ 20766, 14/9/2023ରେ ଅଛି। Further, you are requested to submit the final gradation list to this director for approval of DEO before convening DLPC। ତ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରମୋସନ୍ କମିଟି କରିବା ପୂର୍ବରୁ ଯେଉଁ ଗ୍ରେଡେସନ୍ ଲିଷ୍ଟ ଡାଇରେକ୍ଟରଙ୍କ ପାଖରେ ଦେବା ପାଇଁ କହିଛନ୍ତି ଆପ୍ରୁଭାଲ୍ କରିବା ପାଇଁ। ତ ଅର୍ଥାତ୍ ଏହାର ଅର୍ଥ ହେଉଛି ସିଧାସଳଖ ଡାଇରେକ୍ଟର ମନା କରିଦେଇଛନ୍ତି, କୌଣସି ବି ମଡ଼ିଫିକେସନ୍ ହେବ ନାହିଁ। ଯେଉଁ ରୁଲ୍ ରହିଛି 1997 ମସିହାରେ ଏବଂ ଆମେଣ୍ଡମେଣ୍ଟ ରୁଲ୍ ଯେଉଁ 2019 ରହିଛି, ତ ତାକୁ ବେସ୍ କରି ପ୍ରମୋସନ୍ କରିବା ପାଇଁ କହିଛନ୍ତି। ଯେଉଁ ଆପଣଙ୍କର ମଡ଼ିଫିକେସନ୍, ଅର୍ଥାତ୍ 2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଥିଲେ, OTET 2 ଦେବାକୁ ନେଇ ଯେଉଁ ଆପଣଙ୍କର ମଡ଼ିଫିକେସନ୍ କରିବା ପାଇଁ ସଂଘ ଦାବି କରିଥିଲା, ତ ସେ ଦାବିକୁ ମଧ୍ୟ ଡାଇରେକ୍ଟର ଶୁଣିନାହାନ୍ତି। ସିଧାସଳଖ କହିଦେଇଛନ୍ତି ଷ୍ଟ୍ରିକ୍ଟଲି ଆପଣଙ୍କର ଯେଉଁ ରୁଲ୍ ରହିଛି, OEE rule 1997 ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019 ଏବଂ ଡାଇରେକ୍ଟରଙ୍କର ଯେଉଁ ଲେଟର ରହିଛି 14/9/2023, ତାକୁ ଷ୍ଟ୍ରିକ୍ଟଲି ଫଲୋ କରି ଆପଣଙ୍କର ଶୀଘ୍ର ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରି ଡାଇରେକ୍ଟରଙ୍କୁ ଦେବା ପାଇଁ, ତାପରେ ଡାଇରେକ୍ଟର ଆପ୍ରୁଭାଲ୍ କଲା ପରେ DLPC କରି ଟିଚରମାନଙ୍କୁ ପ୍ରମୋସନ୍ ଶୀଘ୍ର ଦେବା ପାଇଁ କହିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଖତରନାକ ଚିଠି। ତ ଯେଉଁମାନେ ଆଶା କରିଥିଲେ କିଛି ମଡ଼ିଫିକେସନ୍ ହେବ ବୋଲି, ଏବେ ସୁଦ୍ଧା କୌଣସି ମଡ଼ିଫିକେସନ୍ ହେଇନାହିଁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।